ବଢ଼ିଲା ଅଙ୍ଗନବାଡ଼ି ପିଲାଙ୍କ ପୋଷାକର ସରକାରୀ ମୂଲ୍ୟ। ମାଳତୀ ଦେବୀ ପ୍ରାକ୍ ବିଦ୍ୟାଳୟ ଯୋଜନାରେ ପ୍ରିସ୍କୁଲ ପିଲାଙ୍କ ପୋଷାକର ମୂଲ୍ୟ ବଢ଼ାଯାଇଛି। ସ୍କୁଲର ପୋଷାକ ଓ ଜୋତା ପାଇଁ ବଢ଼ିବ ସରକାରୀ ଖର୍ଚ୍ଚ। ଅଙ୍ଗନବାଡ଼ି ପିଲା ପିନ୍ଧିବେ ଉଚ୍ଚମାନର ୟୁନିଫର୍ମ। ଛାତ୍ରଙ୍କ ପୋଷାକ ମୂଲ୍ୟ 100ରୁ ବଢ଼ି 175 ଟଙ୍କା ହୋଇଛି। ସେହିପରି ଛାତ୍ରୀଙ୍କ ପୋଷାକ ପାଇଁ ଖର୍ଚ୍ଚ 150ରୁ ବଢ଼ି 250 ଟଙ୍କା ହୋଇଛି। ସେହିଭଳି ଜୋତା ପାଇଁ ଖର୍ଚ୍ଚ 100 ଟଙ୍କାରୁ ବଢ଼ି 150 ଟଙ୍କା ହୋଇଛି। ଆଜି ମହିଳା ଓ ଶିଶୁ ବିକାଶ ବିଭାଗ କାର୍ଯ୍ୟକ୍ରମରେ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବଢ଼ିଲା ଅଙ୍ଗନବାଡ଼ି ପିଲାଙ୍କ ପୋଷାକର ସରକାରୀ ମୂଲ୍ୟ। ମାଳତୀ ଦେବୀ ପ୍ରାକ୍ ବିଦ୍ୟାଳୟ ଯୋଜନାରେ ପ୍ରିସ୍କୁଲ ପିଲାଙ୍କ ପୋଷାକର ମୂଲ୍ୟକୁ ବଢ଼ାଯାଇଛି। ସ୍କୁଲ ପୋଷାକ ଜୋତା ପାଇଁ ବଢ଼ିବ ସରକାରୀ ଖର୍ଚ୍ଚ। ଅଙ୍ଗନବାଡ଼ି ପିଲା ପିନ୍ଧିବେ ଉଚ୍ଚମାନର ୟୁନିଫର୍ମ। ଛାତ୍ରଙ୍କ ପୋଷାକ ମୂଲ୍ୟ 100ରୁ ବଢ଼ି 175 ଟଙ୍କା ହୋଇଥିବା ବେଳେ ଛାତ୍ରୀଙ୍କ ପୋଷାକ ପାଇଁ ଖର୍ଚ୍ଚ ହେବ 150ରୁ ବଢ଼ି 250 ଟଙ୍କା। ଜୋତା ପାଇଁ ଖର୍ଚ୍ଚ ହେବ 100 ଟଙ୍କା ଥିଲା, ବଢ଼ି ହେଲା 150 ଟଙ୍କା। ଆଜି ମହିଳା ଶିଶୁ ବିକାଶ ବିଭାଗ କାର୍ଯ୍ୟକ୍ରମରେ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେଣୁ କ୍ୱାଲିଟି ଏଜୁକେସନ୍ ସହିତ କ୍ୱାଲିଟି ପୋଷାକ ମଧ୍ୟ ଯୋଗାଇ ଦିଆଯିବ, ଉଚ୍ଚମାନର ପୋଷାକ ଯୋଗାଇ ଦିଆଯିବ, ଯାହାକୁ ପିଲାମାନେ ପିନ୍ଧିବେ, ଅଙ୍ଗନବାଡ଼ି ପିଲାମାନେ ପିନ୍ଧିବେ, ସ୍କୁଲ ଯିବେ ଏବଂ ସ୍କୁଲରେ ପାଠ ପଢ଼ିବେ। ଏହାକୁ ଆଖି ଆଗରେ ରଖି ଏଭଳି ମହିଳା ଶିଶୁ ବିକାଶ ବିଭାଗ କାର୍ଯ୍ୟକ୍ରମରେ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପିଲାଙ୍କ ପୋଷାକର ମାନରେ ପରିବର୍ତ୍ତନ, ମାନକୁ କେମିତି ସୁଧାର କରାଯାଇପାରିବ, ଭଲ କପଡ଼ାରେ ପିଲାମାନେ ପୋଷାକ ପିନ୍ଧିପାରିବେ, ସେ ନେଇ ଇଏ କାର୍ଯ୍ୟକ୍ରମ। ଶତ୍ରୁପା ସାମନ୍ତରାୟ ଯୋଡ଼ିଛନ୍ତି ଆମ ସାଥିରେ ପ୍ରତିନିଧି। ଶତ୍ରୁପା, କ୍ୱାଲିଟି କପଡ଼ାରେ ପିଲାମାନେ ପୋଷାକ ପିନ୍ଧିବେ, ପର୍ଟିକୁଲାରଲି ପ୍ରି ସ୍କୁଲ ପିଲା ଅର୍ଥାତ୍ ଅଙ୍ଗନବାଡ଼ି ପିଲା ଯେଉଁମାନେ ଅଙ୍ଗନବାଡ଼ି ଯାଉଛନ୍ତି, ଯେଉଁଥିପାଇଁ ସରକାରୀ ଖର୍ଚ୍ଚ ବି ବଢ଼ିଛି। ଯେତିକି ରହିଥିଲା ଟଙ୍କା 100 ଟଙ୍କାରୁ ବଢ଼ି ପୁଅମାନଙ୍କର 175, ଝିଅଙ୍କର 150ରୁ 250, ଜୋତା ବି ବଢ଼ିଛି 100 ଟଙ୍କାରୁ 150 ଟଙ୍କା। ମୁଖ୍ୟ ଉଦ୍ଦେଶ୍ୟ କ'ଣ? କ୍ୱାଲିଟି।
ନିହାତି ଭାବରେ ଦେଖନ୍ତୁ, ମାଳତୀ ଦେବୀ ପ୍ରାକ୍ ବିଦ୍ୟାଳୟ ଯୋଜନାରେ ପ୍ରି ସ୍କୁଲ ଅର୍ଥାତ୍ ଅଙ୍ଗନବାଡି ଯୋଉମାନେ ପଢୁଛନ୍ତି ପିଲାମାନେ, ସେମାନଙ୍କର ପୋଷାକର ମୂଲ୍ୟକୁ ବଢାଯାଇଛି। ଏହା ସହିତ ସ୍କୁଲ ପୋଷାକ ଏବଂ ଜୋତା ପାଇଁ ମଧ୍ୟ ଆଗାମୀ ଦିନରେ ଜୋତା ପାଇଁ ମଧ୍ୟ ଏହାର ଖର୍ଚ୍ଚ ବଢିବ। ଯୋଉ ଜୋତା ପିନ୍ଧିକି ଯାଉଥିଲେ ପିଲାମାନେ ସ୍କୁଲକୁ ଏବଂ ଅଙ୍ଗନବାଡି ପିଲାମାନେ ଯୋଉମାନେ ଯାଉଥିଲେ, ଯୋଉମାନେ ପ୍ରି ସ୍କୁଲରେ ଅଛନ୍ତି ବର୍ତ୍ତମାନ, ସେମାନଙ୍କର ମାଳତୀ ଦେବୀ ପ୍ରାକ୍ ବିଦ୍ୟାଳୟ ଯୋଜନାରେ ଏହାକୁ ବର୍ତ୍ତମାନ ସରକାର ହାତକୁ ନେଇଛନ୍ତି। ସେଇ ଯୋଜନା ଅଧୀନରେ ବର୍ତ୍ତମାନ ଯୋଉ ରହିଛି ପୋଷାକର ମୂଲ୍ୟ ଆଗରୁ 100 ଟଙ୍କା ଥିଲା, ବର୍ତ୍ତମାନ 175 ଟଙ୍କାକୁ ବୃଦ୍ଧି ପାଇଛି। ପୂର୍ବରୁ ବାଳିକାଙ୍କ ପୋଷାକ ପାଇଁ ଖର୍ଚ୍ଚ ହଉଥିଲା 150 ଟଙ୍କା, ଆଉ ବର୍ତ୍ତମାନ ସେଟା 250କୁ ବଢିଛି। ସେଇଭଳି ଭାବରେ ଯଦି ଜୋତା ପାଇଁ ଯଦି ଆମେ ଖର୍ଚ୍ଚ ଦେଖୁଛେ, ଜୋତାରେ ମଧ୍ୟ 50 ଟଙ୍କା ବୃଦ୍ଧି ପାଇଛି। ଆଗରୁ ଜୋତା ପାଇଁ ମଧ୍ୟ 100 ଟଙ୍କା ଥିଲା, ବର୍ତ୍ତମାନ 150 ଟଙ୍କା ହୋଇଛି। ଅର୍ଥାତ୍ ଯଦି ଦେଖୁଛେ ଆମେ 50 ଟଙ୍କାର ବୃଦ୍ଧି କରାଯାଇଛି। ଯୋଉମାନେ ଅଙ୍ଗନବାଡି ଯାଉଛନ୍ତି, ଯୋଉ ପିଲାମାନେ ଯୋଉମାନେ ପ୍ରି ସ୍କୁଲରେ ପାଠ ପଢୁଛନ୍ତି, ସେମାନଙ୍କ ପାଇଁ ମାଳତୀ ଦେବୀ ପ୍ରାକ୍ ବିଦ୍ୟାଳୟ ଯୋଜନା ଅଧୀନରେ ପ୍ରି ସ୍କୁଲ ପିଲାମାନେ ଯୋଉମାନେ ପ୍ରଥମ ଥର କରି ନାମ ଲେଖେଇକି ଅଙ୍ଗନବାଡି ସ୍କୁଲକୁ ଯାଉଛନ୍ତି, ସେମାନଙ୍କର ବର୍ତ୍ତମାନ ପଇସା ଯୋଉ ପୋଷାକ, ଜୋତା, ଯୋଉ ଯାହାକୁ ଆମେ ଯଦି କହିପାରିବା ପ୍ରି ସ୍କୁଲ ୟୁନିଫର୍ମ, ଯୋଉଟା ଯାହାକୁ କହୁଛେ ଆମେ, ଯୋଉ ୟୁନିଫର୍ମ ସେମାନେ ପିନ୍ଧିକି ଯାଉଛନ୍ତି, ତାର ମୂଲ୍ୟ ବର୍ତ୍ତମାନ ବୃଦ୍ଧି ପାଇଛି। ପୂର୍ବରୁ ବାଳିକାଙ୍କ ପୋଷାକ ପାଇଁ ଖର୍ଚ୍ଚ ହେଉଥିବା 150 ଟଙ୍କାକୁ 250 ଟଙ୍କା ହୋଇଛି। ସେଇଭଳି ଭାବରେ ଜୋତା ପାଇଁ ଖର୍ଚ୍ଚ ହଉଥିବା 100, ଜୋତା ପାଇଁ ମଧ୍ୟ ବର୍ତ୍ତମାନ ଯଦି କହିବା, ଜୋତା ପାଇଁ ମଧ୍ୟ ପଇସା ବର୍ତ୍ତମାନ ବଢି ସାରିଛି ଏବଂ ଜୋତା ପାଇଁ ଆଗରୁ ଜୋତାର ମୂଲ୍ୟ 100 ଟଙ୍କା ଯେତେବେଳେ ରହୁଥିଲା, ବର୍ତ୍ତମାନ
ଅଙ୍ଗନବାଡ଼ି ପିଲାମାନେ ପ୍ରି ସ୍କୁଲ ପିଲାମାନଙ୍କ ପାଇଁ ଯେତିକି ପୋଷାକ ପାଇଁ ଟଙ୍କା ଦିଆଯାଉଥିଲା, ସେ ଟଙ୍କା ବଢ଼ିଛି। ସରକାରୀ ଖର୍ଚ୍ଚ ଏ ବାବଦକୁ ମଧ୍ୟ ବଢ଼ିଛି। ଧନ୍ୟବାଦ ଶତ୍ରୁପା। ଏନେଇ
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।